ଏ ସପ୍ତଦଶ ବିଧାନସଭାରେ ଆଜି ଅନ୍ତିମ ଦିନ ଥିଲା। ଆମେ ନୂଆ ବିଧାୟକ ହିସାବରେ ବହୁତ ଏକ୍ସପିରିଏନ୍ସ ଆସିଲା। ଆମେ ସମସ୍ତେ ବିରୋଧୀ ଦଳ ଆଉ ଆମେ ସରକାରୀ ଦଳ, ଆମେ ଗୋଟେ ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ଚିନ୍ତା କଲୁ। ନିଜ ନିଜ ଏରିଆ କଥା ବି ଯେଉଁ ଯେଉଁ ମୁଦ୍ଦା ନେଇକି ଆମେ ଆସିଛୁ ଏରିଆରୁ, ସେ ମୁଦ୍ଦା ବି ଉଠେଇଲୁ। ତାର କାର୍ଯ୍ୟକ୍ରମ ବି ବିଧାନସଭା ଭିତରେ ମୁଁ ଦେଖିଲିଣି ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଆମେ ଯେଉଁ କଥାଟି ଉଠେଇଛୁ ସେ କାମ ଗୁଡ଼ିକ ତୁରନ୍ତ ହେବା ପାଇଁ ମଧ୍ୟ ଆମକୁ ବି ସେକ୍ରେଟେରିଏଟରୁ ଆମେ ଦେଖିଲୁଣି ତୁରନ୍ତ କାର୍ଯ୍ୟକ୍ରମ କେମିତି ହେବ। ଏରିଆରେ ଯେଉଁ ଯେଉଁ ମୁଦ୍ଦା ଅଛି, ଯେଉଁଟା ମେନ୍ ମେନ୍ ମୁଦ୍ଦା, ଯେପରି ହିଟସିଂ ପ୍ରୋଜେକ୍ଟ କଥା ଥିଲା, ଆଜି ଚକବନ୍ଦୀ କଥା ଉଠେଇଲି। ହାତୀ, ଆମର ଅଞ୍ଚଳରେ ହାତୀର ଉପଦ୍ରବ ଅଛି, ହାତୀ ସୁରକ୍ଷିତ ରହୁ, ମଣିଷ କେମିତି ସୁରକ୍ଷିତ ରହିବେ ଜନସାଧାରଣ ସେ କଥା। ହାତୀ ଦ୍ୱାରା ଯେଉଁ ଚାଷ କ୍ଷୟକ୍ଷତି ହେଉଛି ତାର କେମିତି ଅଧିକା ପାଇବେ। ତାପରେ ଆମର ଗୋଟେ ରହିଛି ମ୍ୟୁନିସିପାଲିଟିରେ ଗୋଟେ ପାଣି ଆଉଟଲେଟ୍ ପାଇଁ ଦୁଇଟା ବଡ଼ ବଡ଼ ଡ୍ରେନ୍ କଥା ଅଛି, ଇଲେକ୍ଟ୍ରିକ୍ କଥା ଥିଲା, ଯାହା ଯାହା ଥିଲା ଆମ ଏରିଆର ତାକୁ ଆଜି ବିଧାନସଭାରେ ଆମେ ଉଠେଇ ପାରିଲୁ। ଯାହାକି ନୂଆ ବିଧାୟକ ହିସାବରେ ମୋର ଏତିକି ଏକ୍ସପିରିଏନ୍ସ ହେଲା ଯେ ଆମେ ସମସ୍ତେ ଓଡ଼ିଶାର ବିକାଶ କଥା ଚିନ୍ତା କରିବା କଥା। ଓଡ଼ିଶାର ବିକାଶ ସାଙ୍ଗେ ଆମ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ହେଲେ ଆମ ଅନୁଗୁଳର ବିକାଶ ହେବ ଏବଂ ଅନୁଗୁଳ ଜିଲ୍ଲାର ହେବ, ସମସ୍ତଙ୍କର ବିକାଶ ହେବ। ତେଣୁ ବିରୋଧୀ ଦଳ ତ ବିରୋଧୀ କରିବେ, ବିରୋଧ କରିବେ, କିନ୍ତୁ ତା ଭିତରେ ବି ମଜା ଥିଲା ଯେ ଆମେ ବିଧାନସଭାରେ କେମିତି ଓଡ଼ିଶାର ଆମ ଏରିଆ ଉନ୍ନତି କଥା ବା ଓଡ଼ିଶାର ଉନ୍ନତି କଥା ଚିନ୍ତା କରିବା। ତେଣୁ ଏଇଟା ଗୋଟେ ଦେଖିଲି 147 ବିଧାୟକ ଆମେ ସମସ୍ତେ ବିଧାନସଭାରେ ଏକ ହେଇକି କାମ କରୁଥିଲୁ, ନିଜ ନିଜ କର୍ମ ନିଜେ କରୁଥିଲେ। ଆଉ କ'ଣ, ମାନେ ମୋ ସରକାରୀ ଦଳ ହିସାବରେ ମୋର ଏରିଆ ପାଇଁ ଯାହା କହିବା କଥା, ବିରୋଧୀ ଦଳ ତାଙ୍କ କଥା କହୁଥିଲେ। ତେଣୁ ମୁଁ ଧନ୍ୟବାଦ ଦେବି ବାଚସ୍ପତି ମହୋଦୟଙ୍କୁ, ଉପବାଚସ୍ପତି ମହୋଦୟଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମହୋଦୟଙ୍କୁ, ଆମର ସମସ୍ତ ଉପମୁଖ୍ୟମନ୍ତ୍ରୀ ମହାରାଜ ସାହେବ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟା, ଆମର ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ, ସମସ୍ତେ ମାନେ ସମସ୍ତେ ଭଲ ପରଫର୍ମାନ୍ସ କଲେ ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁ ଚିନ୍ତା କରିଛନ୍ତି। ଏତେ ଦିନ ଚାଲିବା ଗୋଟେ ବିଧାନସଭା, ଏଇଟା ଗୋଟେ ରେକର୍ଡ। ତେଣୁ ନୂଆ ବିଧାୟକ ହିସାବରେ ବହୁତ ଏକ୍ସପିରିଏନ୍ସ ଗେନ୍ କଲୁ। ୟାକୁ ପୁଣି ଆଗାମୀ ଦିନରେ ଆମେ ବିଧାନସଭା ଭିତରେ ନିଜ ବିଧାନସଭାରେ କେମିତି ଉନ୍ନତି ହେବ ସେ ବିଷୟ ଲଗେଇବୁ ଏବଂ ଆଗକୁ ଯେତେବେଳେ ବିଧାନସଭା ହେବ ଆହୁରି ତା ଉପରେ ଆମେ ମାନେ ଏରିଆର ଯେଉଁ କଥା ଅଛି, ଆଜି ବିଧାନସଭାରୁ ଯାହା ଶିଖିଲୁ ତା ଆଗକୁ ଆହୁରି କାମ ଦେବ। ତେଣୁ ଆମ ଅନୁଗୁଳ ଅଞ୍ଚଳର ଉନ୍ନତି, ଅନୁଗୁଳ ଜିଲ୍ଲାର ଉନ୍ନତି, ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ଏକାକାର ଏବଂ ଗୋଟିଏ ପରିବାର ହେଇ କାମ କରିବୁ। ଓଡ଼ିଶାର ବିକାଶ ହେଲେ ଭାରତବର୍ଷର ବିକାଶ ହେବ, ଆମ ସମସ୍ତଙ୍କର ବିକାଶ ହେବ। ତେଣୁ ଗରିବ ଜନସାଧାରଣଙ୍କ ଯେଉଁମାନେ ଓଡ଼ିଶାବାସୀ ଯେଉଁ ଅପେକ୍ଷା କରିଥିଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କଠୁ, ତାହା ଆଜି ମୁଁ ଭାବୁଛି ବହୁତ ମାତ୍ରାରେ ପୂରଣ ହୋଇଛି।